ମଙ୍ଗଳବାର ଦିନ ପାଠ କରନ୍ତୁ ହନୁମାନଙ୍କର ଏହିସବୁ ଦିବ୍ୟ ମନ୍ତ୍ର, ଦୂର ହେବ ସମସ୍ତ କଷ୍ଟ ବ୍ୟାଧି ଓ ମିଳିବ ସଫଳତା। ମଙ୍ଗଳବାର ଦିନଟି ପବନପୁତ୍ର ହନୁମାନଙ୍କୁ ସମର୍ପିତ ଅଟେ। ଯଦି ଆମେ ଶାରୀରିକ କଷ୍ଟ ବ୍ୟାଧି ଭୋଗ କରୁଛୁ, ତେବେ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରିବା ଜରୁରୀ ଅଟେ। ଶତ୍ରୁ ଭୟ ଦୂର ହେବା ସହିତ ବିଘ୍ନ ଦୂର ହୋଇଥାଏ। ହନୁମାନ ଚାଳିଶା ପାଠ କରିବା ଉଚିତ ଅଟେ। ଯଦି କୌଣସି ବ୍ୟକ୍ତି ନିଜର କୁକର୍ମର ଫଳସ୍ୱରୂପ ବନ୍ଦୀ ଜୀବନ ଭୋଗ କରୁଛି, ତେବେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବେ, ତେବେ ବନ୍ଦୀରୁ ମୁକ୍ତି ମିଳିବ। 108 ଥର ହନୁମାନ ଚାଳିଶା ପାଠ କରନ୍ତୁ। ବଜରଙ୍ଗ ବାଣ ପାଠ କରନ୍ତୁ। ବଜରଙ୍ଗ ବାଣ ଶତ୍ରୁମାନଙ୍କ କୁଚକ୍ରରୁ ରକ୍ଷା କରିଥାଏ। ମନକୁ ସ୍ୱଚ୍ଛ ରଖି ପାଠ କରିବା ଦ୍ୱାରା ବଜରଙ୍ଗ ବାଣ ଶତ୍ରୁମାନଙ୍କର ବିନାଶ ହୋଇଥାଏ। କିନ୍ତୁ ଏହାକୁ ଗୋଟିଏ ସ୍ଥାନରେ ବସି ପାଠ କରିବା ଦ୍ୱାରା ଜୀବନର ସମସ୍ତ ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଥାଏ। ହନୁମାନଙ୍କ ଆରାଧନା ଦ୍ୱାରା ମିଳିଥାଏ ଶନି ଦୋଷ ଦୂର ହୋଇଥାଏ। ହନୁମାନଙ୍କ କୃପା ଯେଉଁ ବ୍ୟକ୍ତି ଉପରେ ରହିଥାଏ, ସେହି ବ୍ୟକ୍ତି ଉପରେ ଯମରାଜ ଓ ଶନିଦେବଙ୍କ କୃପା ଦୃଷ୍ଟିରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ତେଣୁ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ। ହନୁମାନ ବାହୁକ। ଯଦି ମଙ୍ଗଳବାର ଦିନ ହନୁମାନ ବାହୁକ ପାଠ କରିବେ, ତେବେ ରୋଗ ବ୍ୟାଧି ଦୂର ହୋଇଥାଏ। ଶରୀରର ସମସ୍ତ ପୀଡ଼ା ଦୂର ହୋଇଥାଏ, ଦୁଃଖରୁ ମୁକ୍ତି ମିଳିଥାଏ। ହନୁମାନ ଚାଳିଶା। ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନର ବାଧା ବିଘ୍ନ ଦୂର ହୋଇଥାଏ ଓ ସୁଖ ସମୃଦ୍ଧିର ଆଗମନ ହୋଇଥାଏ ଏବଂ ସମସ୍ତ କଷ୍ଟ ଦୁଃଖ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।